ବର୍ଷାରେ ବେହାଲ ଗରିବ ଆଦିବାସୀ। ଏପଟେ ଆର୍ଆଇଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା। ଭଙ୍ଗା ଛଣ ଛପର ଘରେ ଜୀବନ ବିତାଉଛନ୍ତି ଗରିବ ଦିନମଜୁରିଆ ଆଦିବାସୀମାନେ। ଏମିତି ଏକ କରୁଣ ଦୃଶ୍ୟ ଆମ ନଜରରେ ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ବର୍ଣ୍ଣମାଣ ଗ୍ରାମ ଉପରେ। ଏଠି ଲଗାଣ ବର୍ଷା ହେବା ଫଳରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗରିବ ଦିନମଜୁରିଆ ଆଦିବାସୀମାନେ। ଏମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ପାଲଲହଡ଼ା ତହସିଲଦାର ଏବଂ ସ୍ଥାନୀୟ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବାରୁ ସେମାନେ ଆଜି ମିଡ଼ିଆଙ୍କ ସହାୟତା ମାଗିଛନ୍ତି। ଆଉ ମଧ୍ୟ ସେମାନେ ସ୍ଥାନୀୟ ଆର୍ଆଇଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସ୍ଥାନୀୟ ଆର୍ଆଇ ତାଙ୍କ ଅଭିଯୋଗ ବେଖାତିର କରି ଯେଉଁମାନେ ତାଙ୍କ ପାଇଁ କୁକୁଡ଼ା ଏବଂ ଛତୁ ଯିଏ ଆଣିଥିବ ତାକୁ ବିନା ଇନକ୍ୱାରିରେ ପାଲ ମିଳୁଛି। ଏକଥା ଆମେ କହୁନାହିଁ, ଆପଣ ନିଜେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ। କିନ୍ତୁ ସେମାନେ ଦୌଡ଼ି ଦୌଡ଼ି ସେମାନଙ୍କ ପାଲ ମିଳୁନାହିଁ। ସେ ପ୍ରଶାସନକୁ ବିନମ୍ର ନିବେଦନ କରିଛନ୍ତି ଯେ ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଯୋଗାଇବା ସହିତ ବର୍ତ୍ତମାନ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପାଲଟିଏ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ଅପରପକ୍ଷରେ ଆମ ପ୍ରତିନିଧି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକଙ୍କୁ ପଚାରିବାରୁ ସେ ଉତ୍ତର ରଖିଛନ୍ତି ଯେ ସେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କୁ ଏ ବିଷୟରେ ଅବଗତ କରିଛନ୍ତି, କିନ୍ତୁ ବ୍ଲକ ଅଧ୍ୟକ୍ଷଙ୍କ କଥାକୁ ସ୍ଥାନୀୟ ଆର୍ଆଇ ଗୁରୁତ୍ୱ ନ ଦେଇଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି। ଏଠି ଆର୍ଆଇ ମହୋଦୟା କାହା ଇଙ୍ଗିତରେ ଚାଲୁଛନ୍ତି ବୋଲି ଆଉ ଏକ ପ୍ରଶ୍ନ ଉଠିଛି। ଉପଭୋକ୍ତା ପୀଡ଼ିତମାନେ ହେଲେ ବୀର ମହାକୁଲ, ଓକିଲ ନାୟକ, ଶିବରାମ ନାୟକ, ପ୍ରସନ୍ନ କୁମାର ନାୟକ, ଗୁଣନିଧି ନାୟକ, କବିଚନ୍ଦ୍ର ନାୟକ, ଗୁଜଲ ନାୟକ ଏବଂ ମାୟାଧର ନାୟକ। ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ପଦକ୍ଷେପ ନେଉଛନ୍ତି କି ପ୍ରଶାସନ। ଏବେ ଗରିବ ଆଦିବାସୀମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କେବେ ମିଳୁଛି ପାଲ ଖଣ୍ଡିଏ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମାୟାଧର ନାୟକ, ଝାରବଡ଼ା ପଞ୍ଚାୟତ, ଝାରବଡ଼ା।
ଘର?
ଘର ବର୍ଣ୍ଣମାଣ।
ଆପଣ କ'ଣ ଅସୁବିଧା ହେଇଛି?
ମୋର ଘର ଏଇ ପାଣି ମାଡ଼ରେ ଖାଇକିରି ଘର ଗଳିକିରି ମୋର କାନ୍ଥ ସୁଦ୍ଧା ଏମିତି ଧସକି ଯାଇଛି।
ଧସକି ଯାଇଛି। ବର୍ତ୍ତମାନ କେମିତି ରହୁଛନ୍ତି?
ସେଇ ଘରେ ରହିଛୁ ଆଉ।
ପାଣି ଗଳୁଛି?
ପାଣି ଗଳୁଛି।
ଆଉ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ତହସିଲଦାରକୁ।
ତହସିଲଦାର କ'ଣ କହିଥିଲେ ଆପଣଙ୍କୁ?
ତହସିଲଦାର କହିଲା ବୋଲେ ନାଇଁ, ଆର୍ I କି ଠିକ ଯାଅ।
ଆର୍ I ଏପର୍ଯ୍ୟନ୍ତ ପାଲ ଦେଇଛନ୍ତି?
ପାଲ ଦେଇନାହାନ୍ତି।
କ'ଣ କହିଲେ?
କହିଲେ ବୋଲେ ମୁଁ ଘର ଯାଇକିରି ତଦନ୍ତ କଲେ ଯାଇ ଘର ଦେବି, ପାଲ ଦେବି।
ଏପର୍ଯ୍ୟନ୍ତ ତଦନ୍ତ କରି ଆସିନାହାନ୍ତି?
ଆସିନାହାନ୍ତି।
ଆଉ ଏ ବିଷୟରେ ଆପଣ ଆଉ କାହାକୁ ଅଭିଯୋଗ କରିଥିଲେ କି ସରପଞ୍ଚକୁ ଅଭିଯୋଗ କରିଥିଲେ?
ସରପଞ୍ଚ।
କରିନାହାନ୍ତି? ସରପଞ୍ଚ ଅଭିଯୋଗ କରିନାହାନ୍ତି। ଆଉ ଆପଣ ସରକାରଙ୍କ ଯୋଜନାରୁ ଯେଉଁ ଘର ଫର ପାଉଛନ୍ତି?
ନାଇଁ ଆଜ୍ଞା, ପାଇନି।
ଆଉ ଭତ୍ତା?
ଭତ୍ତା ପାଉଛି।
ଆଉ ଘର ପାଇଁ କାହା କାହାକୁ ଅଭିଯୋଗ କରିଥିଲେ?
ଘର ପାଇଁ ଏଇ ଯୋଉ ଆମ ସରପଞ୍ଚ ମାନଙ୍କୁ।
କହିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ।
ହଉ, ତମ ସରକାରଙ୍କୁ ଆପଣଙ୍କ ଘର ଖଣ୍ଡେ ପାଇଁ କିଛି ନିବେଦନ କରିବେ?
କରିବୁନି ଆଉ।
ଆପଣ ମାଉସୀ ଗାଁ? ଆପଣ ଯେଉଁ ଅଭିଯୋଗ କରିଛନ୍ତି କି ଆପଣଙ୍କର ଲଗାଣ ବର୍ଷାରେ ଆପଣଙ୍କ ଘର ଭାଙ୍ଗି ଯାଇଛି, ଏ ବିଷୟରେ ଆପଣ କ'ଣ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, କହିଥିଲୁ ଆଉ ଆରେକି ଆମେ ବହୁତ କହିଲୁ, ମେମ୍ବରକୁ ବି କହିଲୁ, କହିଲେ ଆଜ୍ଞା ଆମର ଏମିତି ଘରଟା ହେଇଥିବ, ପାଲ ଫାଲ ଦେବନି କି ମିଳିବନି ଆମ ପାଇଁ କିଛି କହିଲୁ। ଯାହା ବି କହିଲେ ହଉ ମିଳିବ, ଚେଷ୍ଟା କରିବା। ଚେଷ୍ଟା କରି କରି ତ ଘର ଗଲା ନା କରିଦେବୁ।
ଆର୍ I କହିଥିଲେ?
ଆଜ୍ଞା।
କ'ଣ କହିଲେ ଆର୍ I?
କହିଲା ପାଲ ଫାଲ ଘର ମିଳିବ, ଘର ତ ଦେଖିନାହାନ୍ତି, କହିଲେ କ'ଣ ଘର ହେଇଛି ଦେଖିଲେ ଯାଇ ମିଳିବ କହିଲା।
ଏପର୍ଯ୍ୟନ୍ତ ଦେଖି ଆସିନାହାନ୍ତି? କେତେ ଦିନ ହେଇଗଲା?
ହେଲାଣି ବହୁତ।
ଆପଣ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି?
ଆଜ୍ଞା, ନାହିଁ।
ପାଇନାହାନ୍ତି? କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ, ଆପଣଙ୍କ ଘର ପାଇନାହାନ୍ତି?
ଆଜ୍ଞା, ମୁଁ କହିଥିଲୁ ବ୍ଲକରେ ଯାଇ।
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, କହିନି ଆଜ୍ଞା। ଡାଇରେକ୍ଟ ସରପଞ୍ଚ କହିଲେ, ସରପଞ୍ଚ କହିଲା ତମେ ଉପରକୁ ଯାଅ।
ଉପରକୁ ଯାଅ କହିଲେ ସରପଞ୍ଚ। ଠିକ ଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରସନ୍ନ ନାୟକ।
ଘର?
ଘର ବନମାଣ।
ଆଉ ଆପଣ ଯେଉଁ ବାତ୍ୟା ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା, ଆପଣଙ୍କ କାନ୍ଥ ଭୁଶୁଡ଼ି ପଡ଼ିଛି, ସେ ନେଇ କାହା ପାଖକୁ ଅଭିଯୋଗ ନେଇକି ଯାଇଥିଲେ?
ପ୍ରଥମେ ତ ତହସିଲ ଅଫିସକୁ ଯାଇଥିଲି। ତହସିଲଦାର ଦରଖାସ୍ତରେ ସିଗ୍ନେଚର ମାରିକିରି କନ୍ତଳା ଆମର RI ଅଫିସକୁ ପଠାଇଥିଲେ।
RI କ'ଣ ତାର ପାଲ ଦେଲେ?
ପାଲ ଦେଲେ ନାହିଁ। ସେ ତ କହିଲେ ଗାଈ ଗୁହାଳ ଗୁଡ଼ା ଫଟୋ ଉଠେଇକିରି ଆଣିଛ, ଆଉ ଯାହା ଘର ଭାଙ୍ଗୁଛି ସମ୍ପୂର୍ଣ୍ଣ ଭାଙ୍ଗି ସାରୁ, ତାପରେ ଦେବୁ ବୋଲି।
ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗି ସାରିଲା ପରେ ସେ ଦେବେ, ବେସହାରା ହେଇସାରିଲା ପରେ କହିଲେ?
ହଁ।
ତାହେଲେ ଆଉ ଏପର୍ଯ୍ୟନ୍ତ ସେ ଇନକ୍ୱାରି କରି ଆସିନାହାନ୍ତି ବି?
ଇନକ୍ୱାରି କରି ଆସିନାହାନ୍ତି। ଆଉ ତା ପୂର୍ବରୁ ବି ପାଲ ମାଗିଲୁ ଯେ ସେ ଆମକୁ ପାଲ ଦେଲେ ନାହିଁ। ଯେଉଁମାନେ କୁକୁଡ଼ା ଆଉ ଛତୁ ନେଇକିରି ଦେଉଛନ୍ତି, ସେମାନଙ୍କୁ ପ୍ରଥମେ ପାଲ ଦେଇ ଦେଉଛନ୍ତି। ଆମେ ଯେତେ ଯାହା କହିଲେ ବି ଆମ କଥା ଶୁଣିଲେ ନାହିଁ। କହିଲେ ତଦନ୍ତ ପରେ ଯାଇକି।
କେତେ ଦିନ ହେଲାଣି ଦୌଡ଼ିଲେଣା?
ହେଇଯିବ 15 ଦିନ ଏତେ ହେଇଯିବ ଏଇ।